ଦୀର୍ଘ ଦିନରୁ ସରକାରୀ ସହାୟତା ପାଇବା ଆଶାରେ ଡ୍ରାଇଭରମାନେ ଦାବି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା କଥା ଓଡିଶା ଡ୍ରାଇଭର ମହାସଂଘ ତରଫରୁ ପ୍ରକାଶ କରାଯାଇଛି। ଯାଜପୁର ଡ୍ରାଇଭର ସଂଘ ଆନୁକୂଲ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା ଡ୍ରାଇଭରମାନେ ସରକାରଙ୍କ ଦୃଷ୍ଟିଗୋଚର ହେବା ପାଇଁ ଏକତ୍ରିତ ହୋଇଥିଲେ। ଯାଜପୁର ସଦର ଡ୍ରାଇଭର ମହାସଂଘର ଏକ ମିଳିତ ସଭା ଯାଜପୁର ସଦର ଅନ୍ତର୍ଗତ ଏରବାଙ୍କ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଯାଜପୁର ସଦର ଡ୍ରାଇଭର ମହାସଂଘର ସଭାପତି ଶଶିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ଏହି ସଭାରେ ନିରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଓଡିଶା ଡ୍ରାଇଭର ମହାସଂଘ ଉଦ୍ଦେଶ୍ୟ ଓ ଡ୍ରାଇଭର ଭାଇମାନଙ୍କ ମୌଳିକ ସୁବିଧା ଉପରେ ସରକାରଙ୍କ ଦୃଷ୍ଟିପାତ କରାଯାଇଥିଲା। ଡ୍ରାଇଭରମାନେ ଦେଶର ଦ୍ୱିତୀୟ ସୈନିକ ଭାବରେ ଏକ ପ୍ରକାର ମାନ୍ୟତା, କରୋନା ଯୋଦ୍ଧା ଘୋଷଣା, ରାସ୍ତାଘାଟରେ ପ୍ରଶାସନିକ ହଇରାଣ ହରକତକୁ ମାନ୍ୟବର ସରକାରଙ୍କ ଦୃଷ୍ଟି ଗୋଚରାର୍ଥରେ ଆଲୋଚନା କରାଯାଇଥିଲା। ତେବେ ସରକାର ଦିନକୁ ଦିନ ବିଭିନ୍ନ ଯୋଜନା ଜନସାଧାରଣଙ୍କ ଲାଗି ପ୍ରଣୟନ କରୁଥିଲା ବେଳେ ଡ୍ରାଇଭର ଏଭଳି ହିତାଧିକାରୀମାନଙ୍କ ଲାଗି କିଛି ସୁବିଧା ସୁଯୋଗ ଯୋଗାଇବା ପାଇଁ ହୋଇଥିବା ଦାବିକୁ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଓଡିଶା ଡ୍ରାଇଭର ମହାସଂଘର ଆମର 30ଟି ଜିଲ୍ଲାକୁ ନେଇକି ସଂଗଠନଟି କରାହେଇଛି। ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବି ଆମେ ମିଟିଂ କରୁଛୁ। ଯେଉଁ ଡ୍ରାଇଭର ଭାଇମାନେ ମହାସଂଘରେ ଆଜି ପର୍ଯ୍ୟନ୍ତ ମିଶିନାହାନ୍ତି ବା ମହାସଂଘ ବିଷୟରେ କିଛି ଜାଣିନାହାନ୍ତି, ମହାସଂଘରେ ଆମେ ଏକାଠି ହେଇକି ରହିଲେ ଆମ ଦାବି ଗୁଡ଼ାକ ଯେଉଁ ରହିଛି କେମିତି ପାଇପାରିବୁ ବା ଡ୍ରାଇଭରମାନେ ସମସ୍ତେ କେମିତି ଆଗ ଧାଡ଼ିକି ଆସିପାରିବେ ବା ସରକାରଙ୍କ କତିରେ ଯେଉଁ ସରକାରଙ୍କ ଯୋଜନା ସବୁ ରହୁଛି ସେ ଯୋଜନାରେ କେମିତି ସାମିଲ ହେଇପାରିବେ, ସେଥିପାଇଁ ସଂଘ କରାଯାଇଛି। ତା ସହିତ ଆମର ସେପ୍ଟେମ୍ବର 1 ତାରିଖରେ ବି ଯେଉଁ 10 ଦଫା ଦାବିପତ୍ର ଦିଆଯାଇଥିଲା ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯଦି ପଢ଼ିକି ମୁଁ ତାଙ୍କୁ ଗୋଟେ ଗୋଟେ ଆପଣଙ୍କୁ ବି କହିଦେବି। 10 ଦଫା ଦାବିପତ୍ରର ପ୍ରଥମ ଦାବିଟା ଆପଣଙ୍କୁ ମୁଁ କହୁଛି, ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଡ୍ରାଇଭରମାନଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଗୋଟେ ପ୍ରଣୟନ କରାଯାଉ। ପ୍ରଥମ ଦାବି ଆମର ସରକାରଙ୍କ କତିରେ ଅଛି। ଦ୍ୱିତୀୟ ଦାବି ହେଉଛି ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ବିଶ୍ରାମ ନେବା ସହିତ ବିଶ୍ରାମର ଏବଂ ଶୌଚାଳୟର ବ୍ୟବସ୍ଥା 100 କିଲୋମିଟର ଅନ୍ତରରେ କରାଯାଉ। ଏଟା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି 55 ବର୍ଷ ପରେ ପେନ୍ସନ୍ ଦିଆଯାଉ ଡ୍ରାଇଭରମାନଙ୍କୁ। ଯେଉଁମାନେ 55 ବର୍ଷ ପରେ ତାଙ୍କ ବୟସ ହେଇଯାଉଛି, ଡ୍ରାଇଭର ଭାଇମାନେ ଆଉ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କର ଲାଇସେନ୍ସଟି ଏକ୍ସପାୟାର ହେଇଯାଉଛି ବା ତାଙ୍କୁ ଆଉ ଦୃଶ୍ୟ ଦେଖାଯାଉନି, ତାଙ୍କୁ ରିଟାୟାର କରାଯାଉଛି, 55 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପେନ୍ସନ୍ ଯୋଜନା ଆକାରରେ ଗୋଟେ ଦିଆଯାଉ। ଚତୁର୍ଥ ଦାବି ହେଉଛି ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଯାଉଥିବା ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଜନା ଯୋଗାଇ ଦିଆଯାଉ। ଏ ଦାବି ବି ଆମର ରହିଛି।
ଉଦ୍ଦେଶ୍ୟ ଏଇଆ କି କୌଣସି ଡ୍ରାଇଭର ଭାଇମାନଙ୍କୁ କିଛି କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନାହିଁ। ତେଣୁକରି ଆମେ ଏଇଠି ଗୋଟେ ୟୁନିୟନ ଗଢ଼ିଛୁ, ଯିଏକି ଆମର ଏଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ଯିଏକି ଆମର ପଞ୍ଚାୟତ ତରଫରୁ ଗୋଟେ ୟୁନିୟନ ଗଢ଼ିବା ପାଇଁ। ତେଣୁକରି ଆମେ ୟୁନିୟନ ଗୋଟେ ଗଢ଼ିଛୁ। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଆମର ନିବେଦନ, ଡ୍ରାଇଭର ଭାଇମାନେ କରୋନା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ମଧ୍ୟ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ସେମାନଙ୍କ ପାଖରେ ଅର୍ଥନୀତି ପୁରା ଲୋପ ପାଇଯାଇଛି। ବର୍ତ୍ତମାନ କୌଣସି ରୋଜଗାର ନାହିଁ, ଗାଡ଼ି ଘୋଡ଼ା ସେମିତି ଚାଲୁନାହିଁ। ବର୍ତ୍ତମାନ ଅଳ୍ପ କିଛି କୋହଳ ହେଇଥିବାରୁ ବର୍ତ୍ତମାନ ଆମର ହାଲକା ଗାଡ଼ି ଘୋଡ଼ା ଚାଲିଛି। ସେଥିରେ ଯାଇକି ଆମର ନିଜ ପେଟ ପୋଷିବା ବି ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ଆମେ ପିଲାମାନଙ୍କୁ କ'ଣ ପାଠ ପଢ଼ାଇବୁ? ସରକାରଙ୍କ ପାଖରେ ଏତିକି ଆମର ବିନୟ ଅନୁରୋଧ ଯେ ଆମକୁ ଡ୍ରାଇଭର ସଂଘକୁ କିଛି ସାହାଯ୍ୟ କରାଯାଉ। ସାହାଯ୍ୟ କଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ କିଛି ଚିର ଉପକୃତ ହେବୁ।